ପାଟଣା_ର_ବିଭିନ୍ନ_କାର୍ଯ୍ୟକ୍ରମରେ_ଯୋଗଦେଲେ_କେନ୍ଦୁଝର_ପୋ_ରାଧକ୍ଷ_ନିକୁ_ସାହୁ। କେନ୍ଦୁଝର ପୌରାଧ୍ୟକ୍ଷ ତଥା ଲଢୁଆ ବିଜେପି ନେତ୍ରୀ ନିକୁ ସାହୁ ପାଟଣା_ର_ବିଭିନ୍ନ_ସ୍ଥାନକୁ ଗସ୍ତ କରିଥିବା ଦେଖିବାକୁ ମିଳିଛି। ପ୍ରଥମେ ସାହାରପଡ଼ା ବ୍ଲକ ଅନ୍ତର୍ଗତ ବେଗନାଠାରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିବା ପରେ ପାଟଣାର ପ୍ରସିଦ୍ଧ ଶୈବପୀଠ ପରମେଶ୍ୱର ମନ୍ଦିର ଦର୍ଶନ କରିଥିଲେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରଭୁ ପରମେଶ୍ୱରଙ୍କ ଦର୍ଶନ ପରେ ପାଟଣାର ପ୍ରସିଦ୍ଧ ଜାଗର ମହୋତ୍ସବ ଉପଭୋଗ ନିମନ୍ତେ ମୀନା ବଜାର ବୁଲିବା ସହିତ ପ୍ରସିଦ୍ଧ ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ମହାଦେବଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ରାମ ମନ୍ଦିର ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିଛନ୍ତି। ମହୋତ୍ସବର ସୁବିଧା ଅସୁବିଧା ବିଷୟରେ ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ, କାଉନସିଲର କଳ୍ପନା ସାହୁ, ଇନ୍ଦୁମତୀ ମିଶ୍ର ଏବଂ ଯୁଧିଷ୍ଠିର ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ରଞ୍ଜନ ବାରିକ ଓ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।